ରାଫେଲ ଦୁର୍ନୀତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏକ ଇଂରାଜୀ ଖବରକାଗଜରେ ପ୍ରକାଶିତ ରିପୋର୍ଟକୁ ନେଇ ରାହୁଲ ଅଭିଯୋଗ କରିଛନ୍ତି, ପ୍ରତିରକ୍ଷା ମନ୍ତ୍ରଣାଳୟ ହିଁ ଚୁକ୍ତି ନେଇ ପ୍ରଶ୍ନ ଉଠାଇଥିଲା। ଫ୍ରାନ୍ସ ସହିତ ସିଧା ମୂଲଚାଲ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି ବାୟୁସେନା ନୁହେଁ, ଆଉ କାହାର ହିତ ଚାହାନ୍ତି ବୋଲି ସିଧାସଳଖ ସେ ଅଭିଯୋଗ କରିଛନ୍ତି। ରାଫେଲ ନେଇ ଆମର ଦାବି ସତ ହୋଇଛି ବୋଲି କହିଛନ୍ତି ରାହୁଲ। ହେଲେ ରାହୁଲଙ୍କ ଅଭିଯୋଗକୁ ନିରାଧାର ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ।
ରାଫେଲ ଦୁର୍ନୀତି ନେଇ ପୁଣି ଥରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଟାର୍ଗେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ଦୈନିକ ଇଂରାଜୀ ଖବରକାଗଜରେ ପ୍ରକାଶିତ ରିପୋର୍ଟକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। କହିଛନ୍ତି, ରାଫେଲ ଡିଲ୍ ଉପରେ ପ୍ରତିରକ୍ଷା ମନ୍ତ୍ରଣାଳୟ କାମ ଜାରି ରଖିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଫ୍ରାନ୍ସ ସରକାରଙ୍କ ସହ ସମାନ୍ତରାଳ ଭାବେ ମୂଲଚାଲ କରୁଥିଲା। ନିଜେ ପ୍ରଧାନମନ୍ତ୍ରୀ ମୋଦି ଚୁକ୍ତି ସହ ସମ୍ପୃକ୍ତ ଥିବା ନେଇ ଅଭିଯୋଗ କରିଛନ୍ତି ରାହୁଲ। 2015 ନଭେମ୍ବର 24 ତାରିଖରେ ସେତେବେଳର ପ୍ରଧାନମନ୍ତ୍ରୀ ମନୋହର ପାରିକର ଓ ପ୍ରତିରକ୍ଷା ସଚିବ ଜି ମୋହନ କୁମାର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପକୁ ସିଧାସଳଖ ବିରୋଧ ବି କରିଥିଲେ। ଫ୍ରାନ୍ସ ସରକାରଙ୍କ ସହ ପିଏମ୍ଓର ସମାନ୍ତରାଳ ବାର୍ତ୍ତା ପ୍ରତିରକ୍ଷା ମନ୍ତ୍ରଣାଳୟ ଓ ଭାରତୀୟ ନେଗୋସିଏଟିଂ ଟିମ୍ର ସ୍ଥିତିକୁ ଦୁର୍ବଳ କରିଦେଇଥିଲା। ରାହୁଲ କହିଛନ୍ତି, ବାୟୁସେନା ନୁହେଁ, ପ୍ରଧାନମନ୍ତ୍ରୀ ଆଉ କାହାର ହିତ ଚାହାନ୍ତି। ରାଫେଲ ଦୁର୍ନୀତି ନେଇ କଂଗ୍ରେସର ଦାବି ସତ ହୋଇଥିବା କହିଛନ୍ତି ରାହୁଲ।
डिफेंस मिनिस्ट्री ऑब्जेक्ट कर रही है। डिफेंस मिनिस्ट्री कह रही है कि प्रधानमंत्री को डायरेक्टली राफेल और फ्रांस की सरकार से नेगोशिएट नहीं करना चाहिए। और डिफेंस मिनिस्ट्री के हर अफसर ने कहा था कि प्रधानमंत्री डायरेक्टली नेगोशिएट कर रहा है। हर अफसर ने कहा था कि सॉवरेन गारंटी प्रधानमंत्री ने कैंसिल की।
ସମ୍ପୃକ୍ତ ଖବରକାଗଜର ରିପୋର୍ଟ ଅନୁସାରେ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଚାଲିଥିବା ଚୁକ୍ତି ସମ୍ପର୍କିତ କଥାବାର୍ତ୍ତା ବେଳେ ଫଳାଫଳକୁ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସନ୍ଦେହରେ ରହିଥିଲା। ଆଉ ପିଏମ୍ଓ ପକ୍ଷରୁ ଆଉ ଏକ ପରିବର୍ତ୍ତିତ ମୋଡାଲିଟି ଉପରେ ସହମତି କରାଯାଇଥିଲା। ବିବାଦର ସମାଧାନ ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହ ଆଲୋଚନା ପାଇଁ ପ୍ରତିରକ୍ଷା ସଚିବ ମୋହନ କୁମାରଙ୍କୁ ସେତେବେଳର ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ନିର୍ଦ୍ଦେଶ ବି ଦେଇଥିଲେ। ରାଫେଲ ଦୁର୍ନୀତି ନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଭୁଲ ତଥ୍ୟ ଦେଇଥିବା କହିଛନ୍ତି ରାହୁଲ। ଏମିତିକି ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ମଧ୍ୟ ରାହୁଲ ପ୍ରଶ୍ନ କରିଛନ୍ତି। ସେପଟେ ବିରୋଧୀ ମାମଲାର ଜେପିସି ତଦନ୍ତ ଦାବି ଦୋହରାଇଛନ୍ତି।
सुप्रीम कोर्ट को सरकार ने झूठ बोला है। Clear. If Supreme Court had this paperwork, you think Supreme Court would have given the judgment that they gave? This was withheld from the Supreme Court, of course.
ରାହୁଲଙ୍କ ଅଭିଯୋଗ ନେଇ ସଂସଦରେ ଜୋରଦାର ହଙ୍ଗାମା। ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ।
If the newspaper wanted to bring the truth out, I would have thought it was incumbent on that newspaper to put that reply of the Raksha Mantri then also on record.
All these documents have been thoroughly, all these documents or all these evidences which they claim to be evidences have been thoroughly examined by the Supreme Court of India.
Defence minister के ऑफिस में क्या हुआ, ये सभी अब बाहर आया। एक ही हमारी डिमांड है, आप वो कर सकते हैं, जेपीसी कॉन्स्टिट्यूट करो, उसके लिए तैयार है।
ସାମ୍ବାଦିକ ସମ୍ମିଳନୀରେ ନିଜ ଭିଣୋଇ ରବର୍ଟ ଭଦ୍ରାଙ୍କୁ ଇଡିର ଜେରା ସମ୍ପର୍କରେ ରାହୁଲ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସରକାର ଚାହିଁଲେ ରବର୍ଟ ଭଦ୍ରା ଓ ପି ଚିଦାମ୍ବରମଙ୍କୁ ଜେରା କରିପାରନ୍ତି, କିନ୍ତୁ ରାଫେଲ ଦୁର୍ନୀତିରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଉତ୍ତର ଦେବା ଉଚିତ। Bureau report, News 18 Odia.